ନା ନାଇଁ? ଆଉ ସାନପଦର ସରସା ଗାଁ ଭିତରକୁ ଯିବା। ହଉ ମାଲିକ, ହଉ ଗୋଟେ ଆରମ୍ଭ ହଉ, ଅନୁକୂଳ ହେଇଯାଉ। ଏପଟେ କାହିଁ କାଦୁଅ କାହିଁକି? କୋଉଠି ପାଣି ବୋହି ଆସୁଛି? ପାଇପ୍ ପାଣି ଲିକେଜ ହେଇଛି? ଆଁ? ତ ବଡ଼ ଅସୁବିଧା ହଉଥିବ। ଆଁ? ଆଉ ଏକଥା ପ୍ରଶାସନକୁ ଜଣେଇନ? କଣ କହିଲେ? ସଜ କରିବେ। ହଉ, ଦେଖିବା କେବେ ସଜ ହଉଛି। ହବ ତ? ହଁ, ହଉ, ବଢିଆ କଥା। ଆଉ ଇଏ ଯାଇ ହବନି, କି ଅବସ୍ଥା।
ରେଡି, ରେଡି, ରୋଲ, ଆକ୍ସନ, ଚାଲ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଘୁମିବ ତ।
ରେଡି, ରୋଲ, ଆକ୍ସନ, ଚାଲ।
ହରେ କୃଷ୍ଣ ହରେ କୃଷ୍ଣ
ଗୋଟେ ନଗଦ ନାରାୟଣ ଦେଇଦିଅ। ଡାଲି ଗରମ ପୁରା ତଳୁ ତଳୁ ଦବ।
ବୁଲି ଯାଆନ୍ତୁ ସାର୍। ହଁ, ମଝିକି ଯାଆନ୍ତୁ, ବାସ୍ ବାସ୍, ବଢ଼ିଆ।
ଏଠିକି ଆସ, ଏଠିକି ଆସ, ଏଠିକି ଆସ, କ୍ଲୋଜ୍ ଏଠିକି ଆସ।
ସମସ୍ତେ ଟିକେ ଆକ୍ଟିଭ ରହିବେ।
Ready, ready, ready.
ହଁ।
ନନ୍ଦନ ଭାଇ, ରେଡି, ରୋଲ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଜୟ ଜଗନ୍ନାଥ। ଦୁମଦୁମଟା ଦେଲ, ଇଆଡ଼କୁ ଅନେକ ଗୋଟେ ଦୁମଦୁମ ଦିଟା ଦିଟା।
ଗୋଟେ ଗୋଟେ ହାତ।
ଧୀରେ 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 ଧୀରେ।
ଜୟ ଗୋବିନ୍ଦ।
ହଁ, ହଉ, ଠିକ ଅଛି। ଗାଁରେ ଭାଇଚାରା ବଢିଆ ରହୁଛି। ହଉ, ଏଇଭଳିଆ ଗାଁର ଭାଇଚାରା ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଲେଇ ମଲେଇ ରେଡି। ମଲେଇ ଡାକ, ମଲେଇ ଡାକ। ମଲେଇ ପଳେଇଲା ତ, ବଢିଆ ଡାକୁଛି ନା।
କଣ ଆଇସ୍କ୍ରିମ୍?
ବାହାର ଭଲ ନା।
ଜୟ ଜଗନ୍ନାଥ। ନା କଣ ଆଜ୍ଞା? ଶଙ୍କର ପାତ୍ର। ଆଉ ଶଙ୍କର ଭଗବାନଙ୍କ ନାଁ। ଆଉ ଏବେ କଣ ଚାଷ ଚାଲିଛି? ଗୋଟେ ବିଡି ଲାଗିଛି, ନହେଲେ ହବନି। ଆଉ ବିଲରୁ ଫେରିଲ ବୋଧେ? ଆଉ କଣ ଏବେ ବ୍ୟବସାୟ ଚାଲିଛି ନା କଣ ଏବେ? ହଁ, ଆଉ ବର୍ଷା? ହଁ, ଆଉ କାଇଁ ଗାଁରେ କଣ କେନାଲ ସୁବିଧା କିଛି ନାହିଁ? ପାନୀୟ ଜଳର ସୁବିଧା କିଛି ନାହିଁ ଚାଷ ପାଇଁ? ଏଠି କିଛି ନାହିଁ। ଆଉ ତ ବହୁତ ଦିନ ଧରି ଏମିତି ଲୋକ ଅସୁବିଧାରେ ପଡୁଥିବେ। କାଇଁ ଏକଥା ପ୍ରଶାସନକୁ କେବେ ଜଣେଇନ? ତମେ ନେତାଙ୍କୁ ଜଣେଇଛ? ଜାଣିଛନ୍ତି, କିନ୍ତୁ କିଛି ପ୍ରତିଶ୍ରୁତି ଦଉଛନ୍ତି, ପାଳନ କରୁନାହାନ୍ତି। ଆଉ ଏକଥା ଆମେ ପକେଇବୁ। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କଣ ଚାଲିଛି କାମ? ଆଉ ଗୋଟେ ବେଣ୍ଟ ଲାଗୁଛି। ଆଉ ବର୍ଷା ଦିନ ଆଇଲା ଏଗୁଣି। ସାରୁ ଫାରୁ ଲଗେଇଛ ନା ନାଇଁ? ସାରୁ ଲାଗିନି। ଆଉ କଣ ସବୁ ଲାଗିଛି? ଧାନ ଫସଲ। ଆଉ ପନିପରିବା କିଛି ହଉଛି ନା? କିଛି ପନିପରିବା କିଛି
ଆମ ଏରିଆରେ କିଛି ହଉନି, ମାଙ୍କଡ଼ କିଛି।
ଓ, ତାହେଲେ ମାଙ୍କଡ଼ ଉପଦ୍ରବ। ଆଉ ଭତ୍ତା ପାଉଛନ୍ତି? ଚାଉଳ ସବୁ ମିଳୁଛି? ଇନ୍ଦିରାବାସ ମିଳିଛି? ବଖରେ ମିଳିଛି? ଆଉ ମିଳିଛି। ଓହୋ, ନା ନା, ଠିକ ଭାଇ। ଛାତ ପକେଇଦେଲନି? ପଡିଛି ତ? ହଁ। ଆଚ୍ଛା, ବାରଣ୍ଡାଟା ଖାଲି ଆଜବେଷ୍ଟ। ହଉ, ରହିଲି, ଜୟ ଜଗନ୍ନାଥ।
ମାନେ ଆମେ ଯୋଉ ମନ୍ଦିର ଥିଲୁ ପଛପଟେ ତମେ ଥିଲ ଟି ସେଇପଟ, ସେଇ ସିଧା ଆସିକି ବାଁକୁ ଆସିବ। ହଁ, ପୁରା ସିଧା।
ପିଲେ, ଗୋଟେ ରଥ ଡାଉକ ଡାକିବ। ଆଜ୍ଞା ମାଲିକ, ଗୋଟେ ଡାକ ହବ। ଆସ, ଆଗକୁ ଆସ। ଆରେ, ଆସ ପିଲେ, ଆଗକୁ ଆସ।
ଏ ଦାଦାଙ୍କୁ ଧରିଗଲେଣି ଭାଇ।
ବିରଞ୍ଚି।
ପୁରୁଣା ପୁରୁଣା ଲୋକ ସବୁ ବାଡ଼ି ଧରିଲେ।
ଏଠିକି ଅନେଇଲେ ସବୁ କ୍ୟାମେରାକୁ ଅନେଇଥାନ୍ତି, ସେଠି କେହି ରୁହନି। ଏ ପିଲା ପଳେଇ, ପିଲା ପଳେଇ।
ବିରଞ୍ଜା କଣ ରହିବ ନା କଣ? ବସ।
ଏଇଠିକି ସମସ୍ତେ ଅନେଇଲେ, ସମସ୍ତେ ଏଇଠିକି ଅନାନ୍ତୁ କ୍ୟାମେରାକୁ। ହଁ,
ଫୋକସ୍ କର କ୍ୟାମେରା।
3 ସେକେଣ୍ଡ, ସେ ସେକେଣ୍ଡ ଦେଖ।
ଏଇ
ହଁ, ବାସ୍, ନେକ୍ସଟ।
ଏ ଛୋଟ ଆଇଲା
ରୁହନ୍ତୁ।
ଏଇଟା
ହଁ,
ଗୀତ
ଭାଇ, ପଛପଟରୁ ପଳେଇ ଆସିଲେ, ପଛପଟୁ ସମସ୍ତେ ପଳେଇ ଆସନ୍ତୁ।
ଏ ପୁଅ ପଳେଇଆ,
ଆପଣ ମଉସା ଥାନ୍ତୁ, ଏଇଠିକି ଅନେଇଥାନ୍ତୁ।
ପଳେଇ, ପୁରା ପଳେଇ ଆସନ୍ତୁ ଇଆଡ଼େ,
ହଁ, ଦେଖେ ମାଷ୍ଟର କେତେ ଆସୁଛି ଦେଖେଇଲୁ।
ଏପଟୁ ପଳେଇ ଆସନ୍ତୁ, ଏପଟୁ ପଳେଇ ଆସନ୍ତୁ।
ଆଉ ଆଉ
ଉପରକୁ ଆସ।
ଯାଉଛି ନା ହବ କଣ?
ସେଣ୍ଟରଟା ସବୁବେଳେ କହୁଛି। ହଁ, ସେଠିକି ଆସ। ସେଣ୍ଟରରେ ରଖ, ତାପରେ ମୁଁ ତୁ ରଖ ଆଗ ଫ୍ରେମଟା ଦେଖା, ମୁଁ ତାପରେ ଯୋଉଠି ରଖିବା କଥା।
ଜୁମ୍ କଲୁ 200 ମିଳିଯାଉଥିବ ନା ଜୁମ୍ରେ?
ନା।
200 ମିଳୁନି।
ହଁ, ରଞ୍ଜନ, ବେଶୀ ସେପଟକୁ ଯିବନି, ପୁରା ଫ୍ରେମ୍ ସେପଟ ଅଛି, ସେଠି ପାଖାପାଖି ରହିବ। ଏପଟରୁ ତିନିଟା। ରେଡି, ବାକି ରଖ। Ready, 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 roll. Ranjan ନେଇ ଚାଲ। Ready, roll, action.
ହଁ ମାଲିକ, ଲାଲ ମାଟିର ପାଇକ ଟୋକା ନା ଝିଅ ପାଇଁ ରେଡି? ଟଙ୍କିଆ ଟୋକା। ହଉ ମାଲିକ, ଗୋଟେ ପାଇକ ବାଜା ହେଇଯାଉ।
ତୁ ରହିଯାଉ। କାନ୍ନା ଚାକି ପଡୁଛି।
ପାଣୁ ଖାଲି ଏମିତି କରିଦେଲା, ଟିକେ ପଳେଇଲା।
Incoming voice call from +91.
ଭାଇ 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 ଭାଇ, ଟିକେ ସମସ୍ତେ ଟିକେ ସାଇଡ୍ ହେଇଗଲ, ସମସ୍ତେ ଟିକେ ସାଇଡ୍ ହେଇଗଲ। ଆଗକୁ ଆଗକୁ।
ଜୟ ଜଗନ୍ନାଥ। ଆଉ କଣ ଦାନ୍ତ ଘଷା ହଉଛି? ବିଲରୁ ଆଇଲ ବୋଧେ? ଆଁ, କେତେ ବୟସ ହେଲାଣି? 75। ତଥାପି ଖଟୁଛନ୍ତି ଆପଣ, ଭତ୍ତା ଫତ୍ତା ପାଉଛନ୍ତି। କଣ ଚାଷବାସ ଏବେ ଚାଲିଛି? ବିଲବାଡ଼ି କାମ ଏବେ କଣ ଭଲ ଚାଷ ହୁଏ? ଧାନ କମ ହୁଏ। ସରକାରୀ ପ୍ରୋତ୍ସାହନ କିଛି ମିଳୁଛି ନା ନାହିଁ? ମିଳୁଛି। ହଁ, ହଉ। ଖରାରେ କାହିଁ ବସି ପଡିଛ? ଟିକେ ଛାଇ ମୂଳକୁ ଯାଅ। ଟିକେ ହଉ ଛାଇ। ହଉ, ରହିଲି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବଢିଆ ବଢିଆ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତମେ ରେଡି ହଉନ?
ତମେ ତମକୁ ଗୋଟେ ବାଇଟ୍ ପଳେଇଛି ନା ତମର ସେଠି? ତମର ଗୋଟେ ବାଇଟ୍ ପଳେଇ ସେଠି, ଡବଲ ସେ କାଟିଦେବେ।
ଦେଖେ ଦେଖେ ଦେଖେ, ପିଲାମାନେ ଚାଲ।
ଯାଇଛି ବା, ଯାଇଛି। ଲାପ ଯାଇନି, ଆମର ବୋମଟା ଖାଲି ଯାଇଛି। ଲାପଟା ରହିଯିବ। ଯୋଉ କ୍ଲୋଜ୍ ହେଇଯାଏ।
ନା,
ପୁରା ପୁରା ଠିକ ଅଛି, ଠିକ ଅଛି।
କଟିବେ ଆଖିରେ ନାକରେ।
ଫଲୋ କରିବୁ। ରେଡି ରେଡି ରେଡି, ରୋଲ୍। ଆରମ୍ଭ କରନ୍ତୁ, ଗାଆନ୍ତୁ।
ଲୁଣ ନିଆ।
ଯିବା।
ଆଉ ଯାହା ତ ନାହିଁ ଆଉ
ତମେ 20ଟା ବାହାର କଲେ ସେ ନେଇକି ପକେଇବେନି ହବ। ସବୁ ଯାକ ଅଧଘଣ୍ଟା ଏତେ ଜାଣିଛ ଟି, ଗାଁ ସାରା ଅଧଘଣ୍ଟା।
22 ମିନିଟ୍।
8 ମିନିଟ୍ ମୁଁ ନେଇଯିବି।
ଅଧଘଣ୍ଟାରୁ 8 ପଳେଇବ 10 ମିନିଟ୍। ରେଡି ରେଡି ରେଡି, ରୋଲ୍। ଚାଲ, ଆରମ୍ଭ କର।
ହେ ସୀତେ, ମୁଁ 14 ବର୍ଷ ବନବାସ ଯିବି। ତୁମେ ମାତାଙ୍କ ମନ ଜାଣିକରି ସେବା କରୁଥିବ।
ଆପଣ କଣ କହୁଛନ୍ତି? କାଲି ଅଭିଷେକ ହେବ ବୋଲି ଆପଣ କହିଥିଲେ, କିନ୍ତୁ ବନବାସ ଯିବା କାହିଁକି ସ୍ୱାମୀ?
ବାହାର ଶ୍ରୀରାମଙ୍କୁ ଚାହିଁ କହେ ଜନକ ଦୁହିତି ଆହେ ଜୀବର ଜୀବନ। ମତେ ବିବାହ ହେଲା କଥା ରଖି ସକାଳକୁ ଏବେ ନିରାଶ ନକର। ଦୂର ଗଲେ ସ୍ୱାମୀ ମୁହିଁ ହେବି କାହାର, ଏବେ ଜୀବନ ମୋହର। କେମନ୍ତେ ବଞ୍ଚିବୁ ଫଳ ମୂଳ ଖାଇ ସଖୀ ନଯା ଆଗୋ ଚନ୍ଦ୍ରମୁଖୀ।
ବର୍ଷା ହେଲା।
ଜାନକୀ, ତୁମେ ଏ
ସତ୍ୟ ପାଳନ କରି ବନରେ ରହିପାରିବି? ତୁମେ କ'ଣ ରହିପାରିବ? ସେ ବନସ୍ତରେ ଅନେକ ଜୀବଜନ୍ତୁ ଥିବେ, ତୁମେ ଦେଖିଲେ ଭୟ କରିବ। ତେଣୁ
ଆସୁନ, ଆସ ବାକି। ରହ, ସେଗୁଡ଼ା ଆସିଯାଇଛି ବହୁ ଦି ଜଣ।
ଆଜ୍ଞା।
ଇଏ ଆଉ ସାନଟା ଆସି ପଡୁଛି।
ରହ ଟିକେ, ସେ ଆସୁ। ଭାଇନା, ପଣା ଗୋଟେ ଅଛି।
ଯିବାଟି ଉପରକୁ।
ଯେତେ ଥର ପକେଇବ ସେତେ ଥର। ପଣାଟା ଭାଇନା, ପଣାଟା ଅଛି, ଆଣି ହାରି ଏଠିକି ପଣା, ଏଠିକି ଆଣି। ବୋଉ, ପଣା ଏଠି ଆଣ। ତମେ ପଛରୁ ପାଖ ଆସୁନ, ଆସୁନ, ଠିଆ ହବ। 30 ଥର ଡାକିବାକୁ।
ଆସ ହାରି, ଏପଟକୁ ଆସ ହାରି।
ସେ ତାଙ୍କ ପାଖରେ ଠିଆ, ତାଙ୍କ ପାଖରେ ଠିଆ।
ହୁଳହୁଳି ଆପଣ ପକେଇବେ ତ?
ପୁରାଣ ଟିକେ ଗାଇଦେବେ। କିଏ କାହାକୁ କହୁଛ? ସିଏ ଆଉଥରେ କାହିଁକି ସେଠି ରାମଲୀଳାରେ ସଇଲା ରାମଲୀଳାଟି? ସିଏ ତାଙ୍କ ସାଙ୍ଗେ ଏଇଟା ଅଲଗା, ସିଏ ତାଙ୍କ ବୋହୂ, ସିଏ କ'ଣ ରାମଲୀଳା ଲୋକ? ତମେ ଆଉ କାହିଁ ଆସିଲ ଏଠି? ଲକ୍ଷ୍ମୀ ପୁରାଣ ଟିକେ ନେଇଯିବ।
ରେଡି ରଞ୍ଜନ ରେଡି ରଞ୍ଜନ ଭାଇ, ଯିବା।
ଲକ୍ଷ୍ମୀ ପୁରାଣ।
ରେଡି, ରୋଲ, ଆକ୍ସନ, ପକାନ୍ତୁ।
ନାଇଁ, ଟିକେ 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 ଟିକେ। ହେଲା।
ଆମେ ଯିବା ଶିବ ମନ୍ଦିର କି? ଆଉ ସବୁ ଥିଲେ ଘରକୁ ଗଲେ।
ଗୋଡ଼ରେ ଫୁଲ ଦେବେନି। ଯିବା। ରେଡି ରେଡି ରେଡି, ରୋଲ, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ସୁରେଶ ଚନ୍ଦ୍ର ମହାପାତ୍ର, ଶାନ୍ତି କମିଟି ସଭାପତି ସାନପଦର।
ହଁ।
ଆଜ୍ଞା।
ବଢିଆ, କମିଟିର ସଦସ୍ୟ ଅଛନ୍ତି।
ସଭାପତି ଆଜ୍ଞା।
ସଭାପତି।
ଆଜ୍ଞା।
ବଢିଆ ଚମ୍ପିଆନ ଲୋକ। ଆଚ୍ଛା ମାଲିକ।
ଆଜ୍ଞା।
ଆପଣଙ୍କ ଗାଁରେ ଲୋକମାନଙ୍କର ଜୀବନଶୈଳୀ କେମିତି?
ଜୀବନଶୈଳୀ ଚାଷବାସ ଆଜ୍ଞା, 60% ଲୋକ, 60% ଲୋକ ଚାଷବାସ, ଚାକିରି ବାକିରି 30%, ବୁଣାକାର ବି ବହୁତ ଅଛନ୍ତି। ଆମର ଏଇଠୁ ଜଗନ୍ନାଥ ମନ୍ଦିରକୁ ବି ଗାମୁଛା ଯାଏ, ଏଇ ଯୋଉ ଅଣସର ଗାମୁଛା ଯାଏ।
ଅଣସର ଗାମୁଛା ଏଇ ଗାଁରୁ ଯାଏ?
ଆଜ୍ଞା।
ବହୁତ ବଢିଆ କଥା।
ଚାଷ କାମ ବହୁତ ବଢିଆ ଆଜ୍ଞା। ଆଉ ପାଣିର ସୁବିଧା କିଛି ନାହିଁ, ଆଉ ଜଳସେଚନ ସୁବିଧା କି ବର୍ଷା ହେଲେ ଚାଷ ହବ, ନହେଲେ ନାହିଁ।
ଏଇଟା ଗୋଟେ ବଡ ଆପଣ ପ୍ରଶାସନକୁ କେବେ ଭେଟି ନାହାନ୍ତି ଏ ବାବଦରେ?
ବହୁତ ବଡ ସମସ୍ୟା। ଆଜ୍ଞା। କଣ ଭେଟିଲେ ଆଜ୍ଞା, ବହୁତ ଭେଟା ହେଇଛି, ବହୁତ ଦରଖାସ୍ତ ବି କରାଯାଇଛି, କିନ୍ତୁ ଫଳପ୍ରଦ କିଛି ନାହିଁ। ଆଉ ଗୋଟେ ଆପଣ ମାଧ୍ୟମରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗ୍ରାମରେ ହେଲେ ବହୁତ ଉପକୃତ ଆମେ ହେଇପାରନ୍ତୁ।
ନିଶ୍ଚୟ କଥା ମାଗାନ୍ନା ପକେଇବ। ଓହୋ, ସ୍ୱାସ୍ଥ୍ୟ କେନ୍ଦ୍ର ବି ନାହିଁ ତାହେଲେ, ମେଡିକାଲ ଦୂରରେ।
ଆଜ୍ଞା। ଆଜ୍ଞା।
ଓହୋ, ଏ ବଡ ଅସୁବିଧା।
ପିଚୁଗୁଡ଼ା ଅଛି, ଡାକ୍ତର ବି ରହୁନାହାନ୍ତି।
ଓ, ଏ ତ ବଡ ସମସ୍ୟା।
ତେଣୁ ଆପଣ ମାଧ୍ୟମରେ ପ୍ରଶାସନ ଟିକେ ଜଣେଇବେ।
ନିଶ୍ଚୟ ଏ କଥା ମୁଁ ପ୍ରଶାସନ ପାଖରେ ପକେଇବି।
ଆଜ୍ଞା।
ରହିଲି ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେ ଖଣ୍ଡ ଗାମୁଛା ଯାଉଛି ଅଣସର ପହଣ୍ଡି ଗାମୁଛା? 191, 191 ଯେମିତି କହିବା।
ନାଇଁ, ଯେମିତି ପ୍ରତିବର୍ଷ ଚେଞ୍ଜ ହେଉଛି।
ଠିକ୍ ଅଛି।
ରେଡି ଯିବା ସାର୍?
ରେଡି।
ଯିବା।
Ready, roll roll, action.
ଜୟ ଜଗନ୍ନାଥ। ନା କ'ଣ?
ପ୍ରଭାସ ଚନ୍ଦ୍ର ନାୟକ।
ପ୍ରଭାସ ଚନ୍ଦ୍ର ନାୟକ। କ'ଣ କରନ୍ତି ଆପଣ?
ବୃତ୍ତିରେ ମୁଁ ଜଣେ ବୁଣାକାର।
ବୁଣାକାର, ଓ ବଢ଼ିଆ କଥା। କ'ଣ କ'ଣ ସବୁ ବୁଣାବୁଣି କରନ୍ତି?
ଏଠି ଆମର ଶାଢ଼ୀ, ଲୁଙ୍ଗି, ଗାମୁଛା, ଧୋତି, ଗୋଡ଼ ଏସବୁ ବହୁତ ବୁଣାକାର ମୋ ଗାଁରେ ଅଛନ୍ତି। ବିଶେଷ କରି ମୋ ସଂସ୍ଥା ନାଁ ଦିଆହେଇଛି ମା ଦୁର୍ଗା ଟେକ୍ସଟାଇଲ୍ ଆଣ୍ଡ ଡାଇଙ୍ଗର୍ସ। ଦୀର୍ଘ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଠାକୁରଙ୍କର ଅଣସର ଗାମୁଛା, ପହଣ୍ଡି ଗାମୁଛା, ବାହୁଡ଼ା ପହଣ୍ଡି।
ମାନେ ପୁରୀ?
ଆଜ୍ଞା।
ହଁ, ଆରେ ବଢ଼ିଆ ଜିନିଷ ଇଏ।
ଆମ ଗାଁର ବୁଣାକାରମାନେ ନିଜ ହାତରେ ବୁଣିକି ପ୍ରଦାନ କରୁଛନ୍ତି।
ତାହେଲେ ସାନପଦର ଗାଁରୁ ଯାଉଛି ପୁରୀକି। ଧନ୍ୟ ଧନ୍ୟ ଏ ଗାଁ, ଅତି ସୁନ୍ଦର, ବହୁତ ବଢ଼ିଆ। ବଢ଼ିଆ ବଢ଼ିଆ କାମ କରୁଛନ୍ତି, ଠାକୁରଙ୍କ ସେବାରେ ଆପଣ ଅଛନ୍ତି।
ଆଜ୍ଞା।
ରହିଲି, ଜୟ ଜଗନ୍ନାଥ। ଯିବା ଯିବା।
Ready, roll roll roll.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ବୈକୁଣ୍ଠ ଚରଣ ସ୍ୱାଇଁ।
କ'ଣ କରନ୍ତି ଆପଣ?
ମୁଁ ବର୍ତ୍ତମାନ ସାନପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛି।
ଆପଣ ଜନପ୍ରତିନିଧି?
ଆଜ୍ଞା।
ବଢିଆ ହେଲା, ଆଉ ନନା ଭେଟ ପଡିଗଲେ। ହେ, ଜନପ୍ରତିନିଧି ଆମର ଭେଟ ପଡିଯାଇଛନ୍ତି।
ଆଜ୍ଞା।
ଆପଣ ଏଇ ଟର୍ମ ନା ଆଗରୁ ଥିଲେ?
ନାଇଁ, ଏଇ ଟର୍ମରେ ସରପଞ୍ଚ ଅଛି।
ଏଇ ଟର୍ମରେ ସରପଞ୍ଚ ଅଛନ୍ତି।
ଆଜ୍ଞା।
ବଢିଆ। ଆପଣ ଜନସାଧାରଣଙ୍କୁ ଯୋଉ ପ୍ରତିଶ୍ରୁତି ଦିଅନ୍ତି ତାହା କେତେ ପାଳନ କରନ୍ତି?
ଚାଲିଛି ଗୋଟେ ଗୋଟେ ଧୀରେ ଧୀରେ ସବୁ ଚାଲିଛି ପାଳନ, ସବୁ ଫିଲ୍ଅପ୍ କରାଯାଉଛି।
ହଁ, ଆପଣ ଗାଁର ଠିକ ଅଛି।
ତାର ତ ଉଦାହରଣ ହେଇଠି ଏଇଗୁଡ଼ାକ ଏଇଠି ଏସବୁ ବି କରାହେଇଛି ମଧ୍ୟ।
ଆପଣ ଗାଁର ମୁଖ୍ୟ ସମସ୍ୟା ମୁଁ ଯାହା ଦେଖିଲି ପାନୀୟ ଜଳର ସମସ୍ୟା
ପାନୀୟ ଜଳ ନୁହେଁ, ଆମର ଇରିଗେସନର ସମସ୍ୟା ଯେଉଁଟାକି।
ଓ ଜଳସେଚନର ସମସ୍ୟା ବି ଅଛି, କିନ୍ତୁ ମୁଖ୍ୟତଃ ପାନୀୟ ଜଳର ବହୁତ ସମସ୍ୟା ଅଛି।
ଆଜ୍ଞା। ନା, ପାନୀୟ ଜଳ ଆମର ତ ମସୁଧା ଯୋଜନାରେ ଦିଆହେଉଛି ପାଣି, ପ୍ରତ୍ୟେକ ଘରକୁ ଦିଆହେଉଛି ପାଣି ବର୍ଷ, ଯେଉଁଟା ଆପଣ ଆଜି ଦେଖିଲେ ପାଣି ଯେ ସବୁ ନେଉଥିଲେ ଟ୍ୟାପରୁ, ଯେଉଁଟାକି ପାଣି ବୋହିକି ଆସୁଥିଲା, ଯେଉଁ ଯାଉଥିଲା ପାଣି।
ଅଛି, କିଛି ଅଞ୍ଚଳକୁ ଯାଇନି,
ଗୋଟିଏ ଆଦିବାସୀ ସାହିକି ଯାଇନି, ଆଉ ସବୁଆଡ଼େ ଯାଇଛି ପ୍ରାୟ।
ସବୁଆଡ଼େ ଯାଇଛି, କିନ୍ତୁ ତୁରନ୍ତ କାର୍ଯ୍ୟକାରୀ ଟିକେ କରାଯାଉ, କାରଣ ପାନୀୟ ଜଳ
ଚାଲିଛି ଆଜ୍ଞା। ଆଜ୍ଞା।
ଖାବାର ଜଳ, ଜଳ ନାହିଁ ତ କିଛି ନାହିଁ।
ନାଇଁ, ଜଳ ଅଛି ତ ଜୀବନ ଅଛି, ନିଶ୍ଚିତ ଆମେ ସେ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ ସଦାବେଳେ।
ହଉ, ବଢିଆ, ଏମିତି ଲୋକଙ୍କ ସେବା କରୁଥାନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
Ready, roll roll action.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ନା କ'ଣ?
ଶ୍ରୀକାନ୍ତ କୁମାର ନାୟକ।
ଶ୍ରୀକାନ୍ତ କୁମାର ନାୟକ।
ଆଜ୍ଞା।
ସାନପଦ ଗାଁରେ ଆପଣଙ୍କର ଜନ୍ମ, ଏଇ ଗାଁରୁ ଆପଣ ତିଆରି ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଜଣେ କବି ନା ନାଇଁ?
ଆଜ୍ଞା।
କିନ୍ତୁ ଏ ଗାଁରେ ତ ବହୁ କବି ଜନ୍ମ ନେଇଛନ୍ତି।
ଆଜ୍ଞା।
କେମିତି ଦେଖନ୍ତି ଏ ଗାଁକୁ? ଏତେ କବି ଏ ଗାଁରେ କାହିଁକି ଜନ୍ମ ନିଅନ୍ତି?
ମାଟିର ସଂସ୍କୃତି, ମାଟିର ଐତିହ୍ୟ, ମାଟିର ଏ ପରମ୍ପରା, ଆମ ସାନପଦର ନାମଟି ପ୍ରସିଦ୍ଧ ହୋଇଛି ରାଇଜ ସାରା। ଓଡ଼ିଆ ସାହିତ୍ୟ ଆକାଶର ଉଜ୍ଜଳ ନକ୍ଷତ୍ର, ଓଡ଼ିଆ ସାହିତ୍ୟ ଆକାଶର ଉଜ୍ଜଳ ତାରକା, ମହାନ କବି ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡିକି ଶ୍ରୀଚନ୍ଦନ, ନାରୀ କବି ନେତ୍ରମଣି ଏବଂ ଅନନ୍ତ ପାତାଳ ସିଂ, ଏହି 5 ଜଣ କବି ଆମ ଗାଁରେ ଜନ୍ମଗ୍ରହଣ କରି ତାଙ୍କର କାନ୍ତ କୋମଳ ଲଳିତ ପଦାବଳୀ ଓଡ଼ିଆ ସାହିତ୍ୟ ଆକାଶକୁ ସମୃଦ୍ଧ କରିଛି। ଏବଂ ଆଜି ମଧ୍ୟ ଚାଟଶାଳୀ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମ ଗାଁର କବିଙ୍କର ଲେଖା ମଧ୍ୟ ପଢ଼ାଯାଉଛି, ପିଲାମାନେ ମଧ୍ୟ ପଢ଼ୁଛନ୍ତି ଏବଂ ଅନେକ ଗବେଷକ ମଧ୍ୟ ଏହାକୁ ଗବେଷଣା କରି ନିଜର PhDକୁ ଲାଭ କରୁଛନ୍ତି। ତାହା ଆମ ମାଟି ପାଇଁ ବିଶେଷ ଭାବରେ ଗୌରବକୁ ଆଣିଛି। ଏବଂ ତା ସହିତ ଆପଣମାନେ ଯେଉଁ ପଦପଙ୍କ୍ତି ଶୁଣିଛନ୍ତି, ମଥୁରା ମଙ୍ଗଳ, ମନବୋଧ ଚଉତିଶା, ଗୋପମଙ୍ଗଳ, କଳାକଳେବର ଚଉତିଶା, ବୈଦ୍ୟ ଶାସ୍ତ୍ର ପରି ଅନେକ ମହାନ କାବ୍ୟ ରଚୟିତା ହେଉଛନ୍ତି କବି ଭକ୍ତଚରଣ ଦାସ। କହଇ ମନାରେ ମୋବଲ କର କଳା ଶ୍ରୀମୁଖବାରେ ଦେଖିବା ଚାଲ, କେବଳ ଭଗବାନ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କୁ ଆରାଧ୍ୟ କରି ସେ କବିତାକୁ ରଚନା କରିଛନ୍ତି। ଏବଂ ତା ସହିତ ଆପଣମାନେ ମଧ୍ୟ ଜାଣନ୍ତି, ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିବା ପଦପଙ୍କ୍ତି, ପଇସା ନେବ ଗଣି, ପାଣି ପିଇବ ଛାଣି, ଦନେଇ ଘଣି, ବାହା ନହବ କେବେ କାଣି, ସେ ହେଇଥାଉ ରାଜାରାଣୀ।
ଶ୍ରେଣୀ
ଏପରି ପଦପଙ୍କ୍ତି ରଚନା କରି ସମଗ୍ର ଓଡ଼ିଶାରେ ଆମ ସାନପଦରକୁ ପ୍ରସିଦ୍ଧ କରିଥିବା କବି ହେଉଛନ୍ତି ଦନେଇ ଦାସ। ପିଣ୍ଡିକ ଶ୍ରୀଚନ୍ଦନଙ୍କର ବସନ୍ତ ରାସ ଏବଂ ଶରତ ରାସ ମଧ୍ୟ ଓଡ଼ିଶାରେ ପ୍ରଥମ ରାସ ଭାବରେ ପରିଚିତ ହୋଇଛି। ଏପରି ଅନେକ କାବ୍ୟ କବିତା କବିମାନଙ୍କର କଲମରୁ ଝରିଛି, ଯେଉଁଥିପାଇଁ ଆମ ସାନପଦର ଆଜି ସମଗ୍ର ଉତ୍କଳରେ ଏବଂ ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ପରିଚୟ ପାଇଛି।
ବଡ଼ ପରିଚୟ ଗୋଟେ ପାଇଛି। ନିଶ୍ଚୟ ଧନ୍ୟବାଦ ଦେବି। ସାନପଦର ଗାଁ ବୁଲିଲି, ଭାରି ଖୁସି ଲାଗିଲା। ହଉ, ଏ ଗାଁରେ ଏମିତି କବି ଜନ୍ମ ନେଉଥାନ୍ତୁ।
ଆଜ୍ଞା।
ନାଇଁ, ହଁ, ବହୁତ ବଢ଼ିଆ ଲାଗିଲା।
ଆପଣମାନଙ୍କୁ ମଧ୍ୟ ଆମେ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ ସାନପଦର ଗ୍ରାମ ତରଫରୁ, ମାଗାନ୍ନା ଓଳିଙ୍କୁ ମଧ୍ୟ ଏବଂ ନ୍ୟୁଜ୍ 7 ସମସ୍ତ ପରିବାର। ବହୁତ ବହୁତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶ୍ରୀକାନ୍ତ ଭାଇ କୁଆଡ଼େ ଗଲେ? ଆସନ୍ତୁ ସାର୍। ସାରେ ମାଲିକ
ମତେ ଫୋନ କଲା ଯେ 5 ମିନିଟ୍ ଆସି ପହଞ୍ଚିଲା ବେଳକୁ ଅଟୋ
କୋଉ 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 ମାଙ୍କଡ଼ ଆସିବେ? ମାଙ୍କଡ଼ ଉପଦ୍ରବ ଏଠି ବହୁତ